ଆଇପିଏଲ୍ ପୂର୍ବରୁ ଅଡ଼ୁଆରେ ସନରାଇଜର୍ସ ହାଇଦ୍ରାବାଦ। ଦର୍ଶକ ବନ୍ଧୁ, ସନରାଇଜର୍ସ ହାଇଦ୍ରାବାଦ ପାଇଁ ଅଡ଼ୁଆ ଏଇଥିପାଇଁ ବଢ଼ିଛି, ପୁଣି ଜଣେ ପାକିସ୍ତାନୀ ଖେଳାଳିଙ୍କୁ କିଣିଛି ସନରାଇଜର୍ସ। କିନ୍ତୁ ଏଥର ସନରାଇଜର୍ସ ହାଇଦ୍ରାବାଦ ନୁହେଁ ପାକିସ୍ତାନୀ ଖେଳାଳିଙ୍କୁ କିଣିଛି, ସେଇ ସନରାଇଜର୍ସ ହାଇଦ୍ରାବାଦର ଆଉ ଏକ ଯେଉଁ ଟିମ୍ ରହିଛି, ଯିଏକି ଭାରତ ଭିତରେ ଖେଳୁନି। ପୁରା କାହାଣୀ ବାବଦରେ ମୁଁ ଆପଣଙ୍କୁ କହିବି, କାହିଁକି ସନରାଇଜର୍ସ ଏବେ ପୁଣି ଥରେ ବିବାଦ ଭିତରକୁ ଆସିଛି ଏବଂ ସତରେ କ'ଣ ଏ ଫ୍ରାଞ୍ଚାଇଜି ମ୍ୟାଚ୍ରେ ପାକିସ୍ତାନୀ ପ୍ଲେୟାରଙ୍କୁ କିଣିବା ପରେ ଆଇପିଏଲ୍ ପୂର୍ବରୁ ଏଭଳି ଏକ ଅଡ଼ୁଆ ସନରାଇଜର୍ସ ହାଇଦ୍ରାବାଦ ପାଇଁ ତିଆରି ହୋଇପାରେ? ସତରେ କ'ଣ ସନରାଇଜର୍ସ ହାଇଦ୍ରାବାଦକୁ ଏଥର ଆଇପିଏଲ୍ରୁ ବାଦ ଦିଆଯାଇପାରେ? କାରଣ ଘଟଣା ଘଟିଛି, ସେଇଥିପାଇଁ ସବୁଆଡ଼େ ଡିମାଣ୍ଡ କରାଯାଉଛି ବା ସମସ୍ତେ ଦାବି କରୁଛନ୍ତି କି ଚଳିତ ଥର ଆଇପିଏଲ୍ରୁ ସନରାଇଜର୍ସ ହାଇଦ୍ରାବାଦ ଟିମ୍କୁ ବାଦ ଦିଆଯାଉ। ୟା ପଛର କ'ଣ କାରଣ ରହିଛି? ସତରେ ସନରାଇଜର୍ସ ହାଇଦ୍ରାବାଦ ପାକିସ୍ତାନୀ ପ୍ଲେୟାରଙ୍କୁ କିଣିଛି ଏବଂ କେଉଁ ଇଭେଣ୍ଟ ପାଇଁ ବା କେଉଁ ଟୁର୍ଣ୍ଣାମେଣ୍ଟ ପାଇଁ କିଣିଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ବାସ୍ତବରେ ଘଟଣା ହେଉଛି କି ୟୁକେରେ ବା ଲଣ୍ଡନରେ ଯେଉଁ ମ୍ୟାଚ୍ ହେଉଛି, 100 ଓଭରର ମ୍ୟାଚ୍ ବା ତାକୁ 100 ବୋଲି କୁହାଯାଏ, 100 2026, ସେଇ ଟୁର୍ଣ୍ଣାମେଣ୍ଟ ପାଇଁ ସନରାଇଜର୍ସ ହାଇଦ୍ରାବାଦର ଆଉ ଏକ ଟିମ୍ ରହିଛି, ଯାହାର ନାଁ ହେଉଛି ସନରାଇଜର୍ସ ଲିଡ୍ସ। ସେଇ ଟିମ୍ ଅବରାର ଅହମ୍ମଦକୁ କିଣିଛି। ପାକିସ୍ତାନୀ ବୋଲର ଅବରାର ଅହମ୍ମଦକୁ 2 କୋଟି 34 ଲକ୍ଷ ଟଙ୍କାରେ ସେ କିଣିଛି। ଅଡ଼ୁଆ କେଉଁଠି ହେଲା ନା, ପାକିସ୍ତାନୀ ପ୍ଲେୟାର ମାନେ ଯେଉଁଠି ଅଭିଯୋଗ କରୁଥିଲେ କି ଲଣ୍ଡନରେ ହେଉଥିବା ଏ ଟୁର୍ଣ୍ଣାମେଣ୍ଟରେ କେବଳ ଯେ ସନରାଇଜର୍ସ ଭାରତୀୟ ମାଲିକଙ୍କ ଅଧୀନରେ ଅଛି ତା ନୁହେଁ, ଏ ଟୁର୍ଣ୍ଣାମେଣ୍ଟରେ ବା ଏ ଫ୍ରାଞ୍ଚାଇଜି ମ୍ୟାଚ୍ରେ ଯେଉଁ ଟିମ୍ ଗୁଡ଼ିକ ଅଛି, ସେଥିରେ ଆହୁରି ମଧ୍ୟ କିଛି ଭାରତୀୟ ମାଲିକମାନେ ରହିଛନ୍ତି, ଭାରତୀୟ ଓନରମାନେ ରହିଛନ୍ତି। ତେଣୁ ଇଏ ଆଇପିଏଲ୍ ଢାଞ୍ଚାରେ ସେଠି ଆଉ ଏକ ଟୁର୍ଣ୍ଣାମେଣ୍ଟ ହେଉଛି। ଯେମିତି ଆଇପିଏଲ୍ ମ୍ୟାଚ୍ ବା ଆଇପିଏଲ୍ ଲିଗ୍ରେ ଅନେକ ଟିମ୍ ରହିଛନ୍ତି, ପାଖାପାଖି 8ଟି ଟିମ୍ ରହିଛନ୍ତି, ଯେଉଁ ଟିମ୍ ଗୁଡ଼ିକ ନିଜ ନିଜର ମାଲିକାନାରେ ଖେଳୁଛନ୍ତି, ନିଜ ନିଜ ଫ୍ରାଞ୍ଚାଇଜ୍ରେ ଖେଳୁଛନ୍ତି ଏବଂ ଦେଶ ବିଦେଶର ଅଲଗା ଅଲଗା ଟିମ୍ର ଖେଳାଳିମାନଙ୍କୁ ଏଠି କିଣିବାକୁ ପଡ଼ୁଛି ମାଲିକମାନଙ୍କୁ ବା ଫ୍ରାଞ୍ଚାଇଜି ଓନରମାନଙ୍କୁ। ଠିକ୍ ସେଇଭଳି ଲଣ୍ଡନରେ ହେଉଥିବା 100 ଯେଉଁ ଟୁର୍ଣ୍ଣାମେଣ୍ଟ ରହିଛି, ଲିଗ୍ ରହିଛି, ସେଠି ମଧ୍ୟ ଏଇଭଳି କିଛି ଫ୍ରାଞ୍ଚାଇଜି ଟିମ୍ ରହିଛନ୍ତି, ଯେଉଁମାନେ ନିଜ ନିଜ ମନପସନ୍ଦର ପ୍ଲେୟାରଙ୍କୁ ଟଙ୍କା ଦେଇ କିଣିଥାନ୍ତି ଅକ୍ସନରେ। କିନ୍ତୁ ସେଇଭଳି ସନରାଇଜର୍ସ ଲିଡ୍ସ ଯେଉଁ ଟିମ୍ର ନାଁ ରହିଛି, ସେଇ ଟିମ୍ର ମାଲିକ ଠିକ୍ ସନରାଇଜର୍ସ ହାଇଦ୍ରାବାଦର ମାଲିକ ଯିଏ ରହିଛନ୍ତି, ସନ୍ ଗ୍ରୁପ୍ର ମାଲିକ, ସେଇ ସନରାଇଜର ଲିଡ୍କୁ ମାଲିକାନାରେ ରହିଛି। ତେଣୁ ସେଇ ଟିମ୍ ଯେତେବେଳେ ଅବରାର ଅହମ୍ମଦକୁ କିଣିଛି ବା ପାକିସ୍ତାନୀ ପ୍ଲେୟାରଙ୍କୁ କିଣିଛି, ସେତେବେଳେ ଅଧିକ ବିବାଦ ବଢ଼ିଯାଇଛି। କାରଣ ଆଉ କିଛି ଦିନ ପରେ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ଆଇପିଏଲ୍ ପୂର୍ବରୁ ଏ ଖବର ଚାରିଆଡ଼େ ପ୍ରସାରିତ ହୋଇଯାଇଛି କି ସନରାଇଜର୍ସ ହାଇଦ୍ରାବାଦ ବା ସନରାଇଜର୍ସ ଟିମ୍ ଏହି ସମୟରେ ପାକିସ୍ତାନ ପ୍ଲେୟାରଙ୍କୁ କେମିତି ନିଜ ସପକ୍ଷରେ କିଣିଲା। କାରଣ ଗଲା ଦିନରେ ଆପଣ ଦେଖିଛନ୍ତି କି ବାଂଲାଦେଶର ମୁସ୍ତାଫିଜୁର ରହମାନଙ୍କୁ ଯେତେବେଳେ କେକେଆର୍ କିଣିଥିଲା ଏବଂ କେକେଆର୍ ଟିମ୍ରେ ବାଂଲାଦେଶର ଏ ବୋଲର ରହିଥିଲେ, ସେତେବେଳେ ବାଂଲାଦେଶ ଆଉ ଭାରତ ଭିତରେ ସମ୍ପର୍କର କିଛିଟା ତିକ୍ତତା ରହିଥିଲା ବା ଯେଉଁ ଅସ୍ଥିରତା ଦେଖାଦେଇଥିଲା, ଯେଉଁଥିପାଇଁ ବିବାଦ ବଢ଼ିଲା। ଏମିତିକି ବାଂଲାଦେଶ ଟିମ୍ ତାକୁ ନେଇକି ଆହୁରି ଏ ବିବାଦକୁ ବଢ଼େଇଲା ଏବଂ ଟି-20 ବିଶ୍ୱକପ୍ ଖେଳିବା ପାଇଁ ମନା କରିଦେଲା, ଭାରତକୁ ଆସିଲା ନାହିଁ ଏବଂ ଟି-20 ବିଶ୍ୱକପ୍ରୁ ସାଇଡ୍ ହୋଇଗଲା। ଇଏ ବହୁତ ବଡ଼ ଘଟଣା ଘଟିଥିଲା ଠିକ୍ ଆଇପିଏଲ୍ ପ୍ରସଙ୍ଗକୁ ନେଇ କି ଆଇପିଏଲ୍ରେ ବାଂଲାଦେଶୀ ପ୍ଲେୟାର ଖେଳିବେ କି ଖେଳିବେନି, ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ ଟିମ୍ କାହିଁକି କିଣିଲା ଅକ୍ସନରେ, ସେଥିପାଇଁ କେକେଆର୍ ଟିମ୍କୁ ବାଦ ଦେଇ ଦିଆଯାଉ। ଠିକ୍ ସେମିତି ଏବେ ସନରାଇଜର୍ସ ହାଇଦ୍ରାବାଦକୁ ନେଇକି ମଧ୍ୟ ସେଇ ଡିମାଣ୍ଡ ଉଠିଛି ସୋସିଆଲ ମିଡ଼ିଆରେ କି ସନରାଇଜର୍ସ ହାଇଦ୍ରାବାଦକୁ ଚଳିତ ଆଇପିଏଲ୍ରୁ ବାଦ ଦିଆଯାଉ, ଯେଉଁଠି ସନରାଇଜର୍ସ ହାଇଦ୍ରାବାଦର ଟିମ୍ ଜାଣିଛି କି ପାକିସ୍ତାନ ସହିତ ଆମର ସମ୍ପର୍କ କେମିତି ରହିଛି। ଗୋଟେ ଲିଗ୍ରେ, ସେ ଭାରତ ଭିତରେ ହେଉ କିମ୍ବା ଭାରତ ବାହାରେ ହେଉ, ଭାରତ ବାହାରେ ହେଉଥିବା ଲିଗ୍ରେ ସେଇ ମାଲିକାନାରେ ଥିବା ଆଉ ଗୋଟେ ଫ୍ରାଞ୍ଚାଇଜି ଟିମ୍ ପାକିସ୍ତାନୀ ପ୍ଲେୟାରଙ୍କୁ କାହିଁକି କିଣିଲେ କୋଟି କୋଟି ଟଙ୍କା ଦେଇ? 2 କୋଟି 34 ଲକ୍ଷ ଟଙ୍କାରେ ଅବରାର ଅହମ୍ମଦକୁ ସନରାଇଜର୍ସ ଲିଡ୍ସ ଯେଉଁ ଟିମ୍ ରହିଛି ସେ କିଣିଛି। ତ ଏବେ ଏଇଠି ପ୍ରଶ୍ନ ଆସୁଛି କି ସନରାଇଜର୍ସ ଟିମ୍ ବା ସନରାଇଜର୍ସ ଲିଡ୍ସ ଯେଉଁ ଟିମ୍ ୟୁକେରେ ରହିଛି ବା ଲଣ୍ଡନରେ ରହିଛି, ଯିଏକି ସେଠି ଖେଳାଯାଉଥିବା 100 ଲିଗ୍ ବା 100 ବଲ୍ର ଯେଉଁ ଲିଗ୍ ରହିଛି, 100 ବଲ୍ର ଲିଗ୍, ସେଠି ଅବରାର ଅହମ୍ମଦକୁ କିଣିବା ପରେ ସତରେ କ'ଣ ଏଠି ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଅଡ଼ୁଆ ବଢ଼ିପାରେ କି? ଆଇପିଏଲ୍ ପୂର୍ବରୁ ତାଙ୍କୁ ଝଟକା ଲାଗିପାରେ କି? ଏଥିପାଇଁ ତାଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ କି? କିନ୍ତୁ ଏହାର ଉତ୍ତର ହେଉଛି ନା। ଏଇଥିପାଇଁ କି ଆଇପିଏଲ୍ର ପୁରା ଅଧୀନରେ ରହିଛି ବିସିସିଆଇ ଅଧୀନରେ, ଅର୍ଥାତ୍ ବିସିସିଆଇ ପୁରା ମନିଟର କରୁଛି ଆଇପିଏଲ୍କୁ। ଏବଂ ଏ ପ୍ରସଙ୍ଗରେ ବିସିସିଆଇର କହିବା କଥା କି ଆଇପିଏଲ୍ ବାହାରେ, ଅର୍ଥାତ୍ ଆଇପିଏଲ୍ ବିସିସିଆଇ ଅଧୀନରେ ଆସୁଛି, ବିସିସିଆଇ ଅଣ୍ଡରରେ ଆଇପିଏଲ୍କୁ ମନିଟର କରାଯାଉଛି, କିନ୍ତୁ ଆଇପିଏଲ୍ ବାହାରେ ବିଦେଶରେ ଯଦି ଏଭଳି କିଛି ଇଭେଣ୍ଟ, ଏଭଳି କିଛି ଲିଗ୍ ଟୁର୍ଣ୍ଣାମେଣ୍ଟ ଖେଳାଯାଉଛି, ତାହେଲେ ସେଥିପାଇଁ ବିସିସିଆଇ ଉତ୍ତରଦାୟୀ ନୁହଁ ଏବଂ ବିସିସିଆଇ ଏଥିପାଇଁ କେଉଁ ବି ଟିମ୍କୁ ଜୋର ଦେଇପାରିବ ନାହିଁ କି ସେମାନେ କେଉଁ ପ୍ଲେୟାରଙ୍କୁ କିଣିବେ, କେଉଁ ପ୍ଲେୟାରକୁ କିଣିବେ ନାହିଁ। କାରଣ ଟୁର୍ଣ୍ଣାମେଣ୍ଟ ହେଉଛି ବିଦେଶରେ ଏବଂ ମ୍ୟାଚ୍ ଖେଳାଯାଉଛି ବିଦେଶରେ, ପ୍ଲେୟାରମାନେ ମଧ୍ୟ ବିଦେଶର ଅଲଗା ଅଲଗା ଟିମ୍ର ରହିଛନ୍ତି, ସେଠି ଭାରତୀୟ କ୍ରିକେଟ ବୋର୍ଡର କୌଣସି ସମ୍ପର୍କ ନାହିଁ। ତେଣୁ ଏଠି ସ୍ପଷ୍ଟ ଭାବରେ ବିସିସିଆଇ କହିସାରିଛି, ଏହି ମ୍ୟାଟରରେ ବିସିସିଆଇର ମୁଣ୍ଡ ଖେଳାଇବାର ନାହିଁ। କିନ୍ତୁ ସନରାଇଜର୍ସ ହାଇଦ୍ରାବାଦର ୟାକୁ ନେଇକି ବିବାଦ ବଢ଼ିବା ପରେ ଏବେ ଦେଖିବାକୁ ମିଳିଛି, ସନରାଇଜର୍ସ ଲିଡ୍ସ ଯେଉଁ ଟିମ୍ ରହିଛି, ତାର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଥିଲା, ତାହା ବର୍ତ୍ତମାନ ସସ୍ପେଣ୍ଡ ହୋଇଯାଇଛି। କାହିଁକି ସସ୍ପେଣ୍ଡ କରାଯାଇଛି, ଏ ବାବଦରେ କୌଣସି ପ୍ରକାର ଉତ୍ତର ମିଳିନାହିଁ। କିନ୍ତୁ ଏବେ ସବୁଠୁ ଅଧିକ ଚର୍ଚ୍ଚା କାବ୍ୟା ମାରନକୁ ନେଇକି ହେଉଛି। ଆପଣ ଦେଖିଥିବେ, ସନରାଇଜର୍ସ ହାଇଦ୍ରାବାଦର ମାଲିକ ହେଉଛନ୍ତି କାବ୍ୟା ମାରନ, ଯାହାଙ୍କୁ ପଡ଼ିଆରେ ବହୁତ ସମୟରେ ଦେଖିବାକୁ ମିଳେ ଖେଳାଳିମାନଙ୍କୁ ଉତ୍ସାହିତ କରୁଥିବା ସମୟରେ। କାବ୍ୟା ମାରନକୁ ନେଇକି ଆଗରୁ ବହୁତ କିଛି ଚର୍ଚ୍ଚା ମଧ୍ୟ ହେଇଛି। କିନ୍ତୁ ଠିକ୍ ଏହି ସମୟରେ ଯେତେବେଳେ ଅକ୍ସନ୍ ହେଉଥିଲା 100 2026ର ଏଇ ଲିଗ୍ ପାଇଁ, ଏ ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନୀ ପ୍ଲେୟାରଙ୍କୁ ଯେତେବେଳେ ଏ ଟିମ୍ କିଣୁଥିଲା, ସେତେବେଳେ କାବ୍ୟା ମାରନ ମଧ୍ୟ ସେଇଠି ଉପସ୍ଥିତ ଥିଲେ। ସିଏ କାହିଁକି ଆପତ୍ତି ଉଠେଇଲେ ନାହିଁ? ସିଏ କାହିଁକି ଆଗ୍ରହର ସହିତ ବୋଲି ଲଗେଇକି ପାକିସ୍ତାନର ଏ ପ୍ଲେୟାରଙ୍କୁ ନିଜ ଟିମ୍ରେ ସାମିଲ କରାଇଲେ? ତାକୁ ନେଇ ଏବେ ବିବାଦ ଉପୁଜିଛି ଏବଂ ଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି? କାରଣ ଏ ଟୁର୍ଣ୍ଣାମେଣ୍ଟ ନା ଭାରତରେ ଖେଳାଯିବାର ଅଛି, ନା ଭାରତକୁ ପାକିସ୍ତାନୀ ପ୍ଲେୟାର ଆସିକି ଖେଳିବାର ଅଛନ୍ତି। ତେଣୁ ଏଠି ୟା ସହିତ ଆଇପିଏଲ୍ ସହିତ ଯେହେତୁ କିଛି ସମ୍ପର୍କ ନାହିଁ, ତେଣୁ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ଖେଳିବା ନେଇ ନ ଖେଳିବା ନେଇ ଯେଉଁ ବିବାଦ ହେଉଛି ବା ତାଙ୍କୁ ସନରାଇଜର୍ସ ହାଇଦ୍ରାବାଦକୁ ଏଥର ଆଇପିଏଲ୍ରୁ ବାଦ ଦେଇଯିବା, ବାଦ ଦେବାକୁ ଯେଉଁ ଦାବି କରାଯାଉଛି, ହୁଏତ ଏ ଦାବି ବିସିସିଆଇ ଶୁଣି ନପାରେ ଏବଂ ବିସିସିଆଇ ଏ ବାବଦରେ ମଧ୍ୟ ସ୍ପଷ୍ଟ କରିସାରିଛି।